ରାଜନୈତିକ ଦଳଗୁଡ଼ିକୁ କେତେ ଟଙ୍କା ଅନୁଦାନ ମିଳିଛି, ସେ ନେଇ ଆସିଛି ଏଡିଆର୍ ରିପୋର୍ଟ। ଅଜଣା ସୂତ୍ରରୁ 2020-21ରେ ଜାତୀୟ ଦଳ କଂଗ୍ରେସକୁ ସର୍ବାଧିକ ଟଙ୍କା ଆସିଥିବା ବେଳେ ଦ୍ୱିତୀୟରେ ଅଛି ବିଜେପି। ସେହିଭଳି ଆଞ୍ଚଳିକ ଦଳ ଭାବରେ ଆଗରେ ରହିଛି ୱାଇଏସ୍ଆର୍ କଂଗ୍ରେସ। ଓଡ଼ିଶାର ଆଞ୍ଚଳିକ ଦଳ ବିଜେଡିକୁ ମିଳିଛି 67 କୋଟି। ଏହି ରିପୋର୍ଟକୁ ନେଇ ଏବେ ଜୋର ଧରିଛି ରାଜନୈତିକ ବୟାନବାଜି। ସେପଟେ ବିଶେଷଜ୍ଞଙ୍କ କହିବା କଥା, ଅନୁଦାନ ନେଇ ରାଜନୈତିକ ଦଳଗୁଡ଼ିକ ସ୍ୱଚ୍ଛତା ରଖିବା ଦରକାର।
ଅଜଣା ସୂତ୍ରରୁ ଆସୁଛି କୋଟି କୋଟି ଟଙ୍କା, ରାଜନୈତିକ ଦଳକୁ ଅନୁଦାନ ବର୍ଷା। ଜାତୀୟ ଦଳ ଭାବେ ଟପ୍‌ରେ କଂଗ୍ରେସ, ଆଞ୍ଚଳିକ ଦଳ ଭାବେ ୱାଇଏସ୍ଆର୍ କଂଗ୍ରେସ। 2020-21 ବର୍ଷର ଆସିଛି ଏଡିଆର୍ ରିପୋର୍ଟ। ରିପୋର୍ଟର ତଥ୍ୟ ଅନୁସାରେ ଅଜଣା ସୂତ୍ରରୁ ଜାତୀୟ ଦଳ ଭାବେ କଂଗ୍ରେସକୁ ସର୍ବାଧିକ 178 କୋଟି ଟଙ୍କା ଅନୁଦାନ ଆସିଛି। ସେହିପରି କେନ୍ଦ୍ରରେ କ୍ଷମତାସୀନ ବିଜେପିକୁ ଆସିଛି 100 କୋଟି ଟଙ୍କା। ଆଞ୍ଚଳିକ ଦଳ ଭାବେ ୱାଇଏସ୍ଆର୍ କଂଗ୍ରେସକୁ ସର୍ବାଧିକ 96 କୋଟିର ଅର୍ଥ ମିଳିଥିବା ବେଳେ ଡିଏମ୍କେ ପାଇଛି 80 କୋଟି ଟଙ୍କା। ସେହିପରି ଆମ ରାଜ୍ୟର ଶାସକ ଦଳ ବିଜେଡି ଖାତାକୁ 67 କୋଟି ଟଙ୍କା ଆସିଛି। 2020 ବର୍ଷରେ ବିଜେପିର ଆୟ ହେଉଛି ମୋଟ 752 କୋଟି, କଂଗ୍ରେସର ଆୟ ରହିଛି 285 କୋଟି ଟଙ୍କା। ଏଡିଆର୍ ରିପୋର୍ଟ ଆସିବା ପରେ ଏହାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ବିଜେପି କହୁଛି, ଯେଉଁ ସୂତ୍ରରୁ ଅର୍ଥ ଆସୁଛି ତାଲିକା ଅଛି, କିନ୍ତୁ ଏହାର ସ୍ୱଚ୍ଛତା ରଖୁନାହାନ୍ତି କଂଗ୍ରେସ ଏବଂ ବିଜେଡି। କଂଗ୍ରେସ କିନ୍ତୁ ଏ ତଥ୍ୟକୁ ଗ୍ରହଣ କରିବାକୁ ନାରାଜ। ତେବେ ଏନେଇ ବିଜେଡି କୌଣସି ପ୍ରତିକ୍ରିୟା ଦେଇନି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଫଣ୍ଡରେ ସୁଧାର ଆଣିଛି। ଯେଉଁ ଲୋକଙ୍କଠୁ ଆଣିଛି ତାଙ୍କର ତାଲିକା ଅଛି। ତେଣୁ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ, ସ୍ୱଚ୍ଛତାରେ ବିଶ୍ୱାସ କରେ। ଯେଉଁ ଦଳ ଶାସନ କ୍ଷମତାରେ ମଧ୍ୟ ନାହିଁ, ସିଏ ଆଜି ମଧ୍ୟ 178 କୋଟି ଟଙ୍କା ପାଇଛି।
ଏଡିଆର ରିପୋର୍ଟ ଉପରେ ମୋର ବିଶ୍ୱାସ, କିନ୍ତୁ ଅନନୋନ୍ ସୋର୍ସ ରିପୋର୍ଟ ଉପରେ ମୋର ବିଶ୍ୱାସ ନାହିଁ। ଅନନୋନ୍ ସୋର୍ସ କ'ଣ? ଅନନୋନ୍ ସୋର୍ସରୁ କେମିତି ଆଇଲା, ସେ କେମିତି ଜାଣିଲେ? ଦ ନୋନ୍ ଅନନୋନ୍ ସୋର୍ସ ତ ଅନନୋନ୍ ସୋର୍ସ, ସେ କେମିତି ଜାଣିଲେ ଅନନୋନ୍ ସୋର୍ସଟା ବିଷୟରେ?
ବିଶେଷଜ୍ଞଙ୍କ କହିବା କଥା, ନୂଆ ନିୟମ ଆଧାରରେ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଅର୍ଥ ସଂଗ୍ରହ କରୁଛନ୍ତି ରାଜନୈତିକ ଦଳ, ଯେଉଁଥିରେ ଦାତାଙ୍କ ତଥ୍ୟ ନଥାଏ। ତେଣୁ ରାଜନୈତିକ ଦଳକୁ କିଏ କେତେ ଅର୍ଥ ଦେଲା ତାହା ଜଣାଇବାକୁ ଚାହୁଁଛି ଏଡିଆର୍। ରାଜନୈତିକ ସମୀକ୍ଷକଙ୍କ ମତରେ ଶାସନରେ ଥିବା ଦଳଙ୍କ ନିକଟକୁ ବିଭିନ୍ନ ଉତ୍ସରୁ ଆସିଥାଏ ଅର୍ଥ। କେତେ ଅର୍ଥ କେଉଁ ଉତ୍ସରୁ ମିଳୁଛି, ସେଥିରେ ସ୍ୱଚ୍ଛତା ରହିବା ଜରୁରୀ।
ନୂଆ ପ୍ରକାର ପଇସା ଆଦାୟ କରିବାର ବ୍ୟବସ୍ଥା ହେଲା ଇଲେକ୍ଟ୍ରାଲ ବଣ୍ଡ। ସରକାର ନିୟମ କରିଦେଲେ ବର୍ଷ ଚାରିଥର ବିକ୍ରି ହେବ, ଜାନୁଆରୀ, ଏପ୍ରିଲ, ଅକ୍ଟୋବର, ଡିସେମ୍ବର, ଏମିତି ଚାରିଥର, ଚାରିଟା କ୍ୱାର୍ଟରରେ ବିକ୍ରି ହେବ। ଏଇ 15 ଦିନ ଭିତରେ ସେଟା ଏମାନେ ଏନକ୍ୟାସ୍ କରିବେ। ସେ ବଣ୍ଡରେ କିଏ ପାଇବ ନା ନଥାଏ।
ଜିନିଷ ଏଭଳି ଇନକ୍ଲୁଡ଼ ହେବା ଉଚିତ ସେ ଭଳିଆ, ଯେଉଁଟାକି ଷ୍ଟେଟ୍ ଫଣ୍ଡିଂ ହାରରେ ଆସିବ ଏବଂ ଯେଉଁ ଦଳ ଯେଉଁ ଅନୁସାରେ ଭୋଟ ଆଧାରରେ ପାଉଛି, ଗୋଟେ ମିନିମମ୍ କରିଦେବେ, ଏତିକି ଆଧାର ଯେଉଁମାନେ ଅଧିକା ଭୋଟ ପାଉଛନ୍ତି, ଏତିକି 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 ସେ ପାଇବେ। ତାହେଲେ ଭାରତବର୍ଷ ପଲିଟିକାଲ ବେସିସ୍ରେ କିଛି ସ୍ୱଚ୍ଛତା ଆସିବ।
ମୋଟାମୋଟି ଦେଖିଲେ 2020-21ରେ ବିଭିନ୍ନ ଜାତୀୟ ଦଳକୁ ଅଜଣା ସୂତ୍ରରୁ 426 କୋଟି ଟଙ୍କା ମିଳିଥିବା ବେଳେ ଆଞ୍ଚଳିକ ଦଳମାନଙ୍କୁ ମିଳିଛି ମୋଟ 263 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।